ବନ୍ଦ ଟଏଲେଟ୍ କହୁଛି ବ୍ୟବସ୍ଥାର ବିଫଳତା। ଝାରସୁଗୁଡ଼ା ରେଲୱେ ଷ୍ଟେସନ କହୁଛି ଆଧୁନିକତାର ଗପ। ଅନ୍ୟପଟେ ମୌଳିକ ସୁବିଧା ନ ପାଇ ଯାତ୍ରୀ ହନ୍ତସନ୍ତ। ଝାରସୁଗୁଡ଼ା ରେଲୱେ ଜଙ୍କସନର 5 ନମ୍ବର ପ୍ଲାଟଫର୍ମର ପଛପଟେ ପ୍ରତିଦିନ ଯିବା ଆସିବା କରନ୍ତି ଶହ ଶହ ଯାତ୍ରୀ। ମହିଳା ଏବଂ ପୁରୁଷ ଯାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟଟିଏ ତିଆରି ହୋଇଛି, କିନ୍ତୁ ସେଥିରେ ଝୁଲିଛି ବଡ଼ ତାଲା। ଶୌଚାଳୟ ଭିତରେ ଧୂଳି ଜମିଗଲାଣି। ସରକାର ସ୍ୱଚ୍ଛ ଭାରତ ଅଭିଯାନର ସଫଳତାର ଡିଣ୍ଡିମ ପିଟୁଥିଲା ବେଳେ ଏହି ଦୃଶ୍ୟ ସେହି ଦାବିକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। 4 ବର୍ଷ ହେଲା ନିର୍ମାଣ ସରିଥିଲେ ମଧ୍ୟ କାମରେ ଆସୁନାହିଁ ପବ୍ଲିକ ଟଏଲେଟ୍। ଟଏଲେଟ୍ ବନ୍ଦ ଥିବାରୁ ଯାତ୍ରୀମାନେ ଖୋଲା ସ୍ଥାନରେ ଯିବାକୁ ବାଧ୍ୟ ହେଉଛନ୍ତି। ମହିଳା ଯାତ୍ରୀ ଅସୁବିଧା ଭୋଗୁଛନ୍ତି।
सबसे बड़ी प्रॉब्लम है, यहाँ लोग दारू पीकर लेटे रहते हैं, तो ऐसे में लोग वॉशरूम जाएंगे भी कैसे? क्योंकि दिन में तो कोई नहीं रहता, बट शाम को सारे लोग पीकर यहाँ लेटे रहते हैं, तो वॉशरूम खुलने से भी लोग नहीं जा पाएंगे। बट पहले सफाई रहनी चाहिए तो फिर सब जा पाएंगे, खुलने से बेटर रहेगा। लेडीज़ लोग को प्राइवेसी चाहिए वॉशरूम जाने के लिए, जेंट्स कहीं भी जा सकते हैं, लेडीज़ लोग को उस चीज़ की सुविधा चाहिए एक्चुअल में बाहर जाने के लिए। आते जाते लोगों को कई बार लग जाती है, तो यूज़ करने के लिए चाहिए पब्लिक टॉयलेट रास्ते में।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ये बीच में चालू हुआ था, शुरू बार में जब चालू हुआ था और इसके बाद फिर बंद कर दिया रेलवे वाले ने। दिक्कत तो हो रही है, मगर अब रेलवे का है, रेलवे का चीज़ है, तो रेलवे अपना चीज़ को अपना अंडर कर रख के बंद करके रखा है। लेडीज लोग को भी तकलीफ होता है, बहुत तकलीफ होता है, लिमिट से ज़्यादा तकलीफ होता है।
ଏବେ ପ୍ରଶ୍ନ ଉଠୁଛି, ଯଦି ଟଙ୍କା ଖର୍ଚ୍ଚ କରାଯାଇ ଶୌଚାଳୟ ତିଆରି ହେଲା, ତାଲା ଖୋଲୁନାହିଁ କାହିଁକି? ଏଥିପାଇଁ ଦାୟୀ କିଏ, ନା କେବଳ ଟଙ୍କା ଖର୍ଚ୍ଚର ଏକ ସରଳ ନାଟକ? ରେଳ ବିଭାଗର ଜଣେ ଅଧିକାରୀ କ୍ୟାମେରା ସାମ୍ନାକୁ ନ ଆସିଲେ ମଧ୍ୟ ଅନ୍ୟ ବିଭାଗ ଉପରେ ଦୋଷ ଲଦି ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଏହା କେବଳ ବନ୍ଦ ଟଏଲେଟ୍ ନୁହେଁ, ବରଂ ବ୍ୟବସ୍ଥାର ବିଫଳତା। ଗୋଟିଏ ପଟେ ଆଧୁନିକ ରେଳ ଷ୍ଟେସନର ଚମକ, ଅନ୍ୟପଟେ ମୌଳିକ ଅସୁବିଧା। ରେଳ ବିଭାଗ ଏହାର ସମାଧାନ କରିବ ନା ଯାତ୍ରୀମାନେ ଏମିତି ହଇରାଣ ହେଉଥିବେ? ଏବେ ଏଭଳି କିଛି ପ୍ରଶ୍ନର ଉତ୍ତର ଅପେକ୍ଷାରେ ଝାରସୁଗୁଡ଼ା ଜିଲ୍ଲାବାସୀ।
ଏହି ପବ୍ଲିକ ଟଏଲେଟ୍ ଖୋଲିବା ଦାୟିତ୍ୱ ଯାହାର ବି ହଉ, କିନ୍ତୁ ଦୁଃଖ ଭୋଗୁଛନ୍ତି ଖାସ କରି ମହିଳାମାନେ। ଯେତେବେଳେ ରେଲୱେ ଷ୍ଟେସନରୁ ଓହ୍ଲାଉଛନ୍ତି, ତାଙ୍କୁ ଟଏଲେଟ୍ ଯିବା ପାଇଁ ଗୋଟେ ସ୍ଥାନ ନାହିଁ। ଟଏଲେଟ୍ ନିର୍ମାଣ ହୋଇସାରିଛି, ତଥାପି ଟଏଲେଟ୍ ଖୋଲୁନାହିଁ।
ସରକାରୀ ଟଙ୍କାରେ ଅଟ୍ଟାଳିକା ତ ଠିଆ ହେଉଛି, ହେଲେ ତାହା ସାଧାରଣ ଲୋକଙ୍କ କାମରେ ଆସିବା ପୂର୍ବରୁ ଅଳିଆ ଗଦାରେ ପରିଣତ ହେଉଛି। ଝାରସୁଗୁଡ଼ା ଷ୍ଟେସନର ଏହି ବନ୍ଦ ତାଲା କେବେ ଖୋଲୁଛି, ତାହା ଦେଖିବା ବାକି ରହିଲା। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।